ନା, ଏଇଟା ମୁଁ ଏବେ ଏମିତିଆ ପ୍ରକାର ରେସ୍ପନ୍ସ ମୋ ପଲିଟିକାଲ କ୍ୟାରିୟର ରାଉରକେଲାରେ ମୁଁ କେବେ ଦେଖିନି। ଆ ଭିତରେ ଆପଣ ଦେଖିଥିବେ, ଟିମ୍ବରରୁ ନେଇକି ବାଲଗୋଦାମ ଯାଏ ପ୍ରାକ୍ଟିକାଲି ସମସ୍ତେ ଆସିକି ମିଶିଗଲେଣି। ଯେଉଁ ଯେଉଁ ୱାର୍କର୍ସ ଡିଫରେଣ୍ଟ ପାର୍ଟିଜ୍ର ନିଜ ଭିତରେ ଝଗଡ଼ା କରିକି ରଖୁଥିଲେ, ସେମାନେ ସବୁ ମିଶିକି ଏବେ ଏକଜୁଟ ହେଇକି ଆମ ପାଇଁ କାମ କରୁଛନ୍ତି। ଆଜି ପ୍ରକାଶ, he is a very strong, very young, powerful leader. ସେ ବହୁତ ଦିନ ହେଲା, 32 ବର୍ଷ ହେଲା ପବ୍ଲିକ୍ ଲାଇଫ୍ରେ ଅଛି। ସେ ଖାଲି ସେ ଏକୁଟିଆ ନେଇ ହଜାର ହଜାର ଲୋକଙ୍କୁ ନେଇକି ଆସିଛି। ଆଉ ସେ ନିଜେ ବସ୍ତିରେ ପଶିକି ସେଗୁଡ଼ା ବି ଆଉ କାଲିଠୁ ତା କାମ ଆରମ୍ଭ କରିବ। ପାନପୋଷ ବସ୍ତିର ବୋଧେ ଆଉ କେହି ବାକି ନାହାନ୍ତି, ସବୁ ଆସିଛନ୍ତି। ଆଜି ସକାଳେ ମଣି କଲୋନୀର ସବୁ ପିଲା ଆସିଯାଇଛନ୍ତି। ଆଉ ଏବେ ଟିମ୍ବରର ଯେଉଁଗୁଡ଼ା ଦେଖିଲେ, ଟିମ୍ବରର ସେ ଲେଡ଼ିଜ୍ ମାନେ ଆଉ ପିଲାମାନେ ସବୁ ଆସିଛନ୍ତି। ଆଉ ଆପଣମାନେ ତ ସେ ବୁଲିକି ପଚାରି ପାରନ୍ତି ସମସ୍ତଙ୍କୁ ଯେ କାହା ପାଇଁ ମୁଁ ଗାଡ଼ି କି ଜଳଖିଆ ଆରେଞ୍ଜ କରିଛି କି ନାହିଁ। ସବୁ ନିଜେ ନିଜେ ଆସିଛନ୍ତି। ନାଇଁ ନା ମୋ ଗାଡ଼ି ପାଇଁ ମୋଠୁ ପଇସା ନେଇଛନ୍ତି ନା ଜଳଖିଆ ପାଇଁ ନେଇଛନ୍ତି, ନିଜେ ନା ଗୋଟେ ପଇସା ମୁଁ ଦେଇଛି। ଆପଣମାନେ ନ୍ୟୁଜ୍ ରିପୋର୍ଟର୍ସ ଅଛନ୍ତି, ସମସ୍ତଙ୍କୁ ପଚାରିକି ଏଇଟା ଜଣା ପଡ଼ିଯିବ। ରାଣ୍ଡମ୍ ଯାହାକୁ ବି ପଚାରିଲେ ସେ କହିପାରିବ। So all this is coming, ଗୋଟେ ସୋ ମୋଟୋ ସବୁ ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କର। ତାଙ୍କର ଗୋଟେ ଅଛି, ଗୋଟେ ଚେଞ୍ଜ, ବିଜେଡ଼ିର 25 ବର୍ଷର ଚେଞ୍ଜ ଆଉ ଏଠିକାର ସେ ଚେଞ୍ଜ ଚାହୁଁଛନ୍ତି। ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ମିସବିହେଭିୟର, ଡର ସମସ୍ତଙ୍କର ଗୋଟେ ରହୁଛି, ସମସ୍ତଙ୍କର ସବୁକୁ ଧମକା ଚମକା, ମିସବିହେଭିୟର, ଗାଳି ଦେବା, ଏଇଟା ଯେଉଁ ଚାଲିଛି, ଲୋକ ଆଉ ସହିବା ଅବସ୍ଥାରେ ନାହାନ୍ତି। ବହୁତ ସହିଗଲେ, now they want a change. କାହିଁ ବିଜେଡ଼ି ଦଳରେ ଅସନ୍ତୁଷ୍ଟ ନାହାନ୍ତି କି? ଏସବୁ ଯେଉଁ ଆସିଛନ୍ତି କୁଆଡ଼ୁ ଆସିଲେ? ହଁ, ସବୁ ବିଜେଡ଼ିର ଅସନ୍ତୁଷ୍ଟରେ ଆସିକି ମିଶିଲେଣି। ତ ହଜାର ହଜାର ଲୋକ ମିଶିଛନ୍ତି, ସେଇଟା ଆପଣମାନେ ଦେଖୁନାହାନ୍ତି। ଜଣେ ଅସନ୍ତୁଷ୍ଟ ନିଶ୍ଚୟ ଆପଣ ଦେଖୁଛନ୍ତି।